ଥାନାରେ ଶୁଭୁଛି କୁଆଁ କୁଆଁ ଶବ୍ଦ। ଖାକି ବର୍ଦ୍ଦିଧାରୀ ଶୁଣାଉଛନ୍ତି ଲୋରି। ଲାଗିଛି ରଙ୍ଗ ବେରଙ୍ଗର ବେଲୁନ। ମନ୍ତ୍ରପାଠ ଉଚ୍ଚାରଣ ବି ଚାଲିଛି। କେକ୍ କଟା ସହ ଚାଲିଛି ନାମକରଣ ଉତ୍ସବ। ଏକ ଅଲୋଡ଼ା ଶିଶୁ ଉପରେ ସ୍ନେହ ଅଜାଡ଼ି ଦେଉଛନ୍ତି ଖୋଦ୍ ପୋଲିସ କମିଶନର। ଖାକି ନାଁ ଶୁଣିଲେ ମନକୁ ଘାରେ ଅଜଣା ଭୟ। ପୋଲିସର ଦବଙ୍ଗଗିରି ଚେହେରା ଆଖି ଆଗକୁ ଚାଲିଆସେ। ହେଲେ କଠୋର ପୋଲିସର ବି ରହିଛି କୋମଳ ହୃଦୟ। ପୋଲିସ୍ ବି ବୁଝେ ସମ୍ପର୍କର ମୂଲ୍ୟ। ଏକ ଅଲୋଡ଼ା ଶିଶୁକୁ ଦେଖିଲେ ପୋଲିସ୍ ହୃଦୟ ବି ତରଳିଯାଏ, ଯାହାର ଜ୍ବଳନ୍ତ ଉଦାହରଣ ହେଉଛି ଗୁଜରାଟ ସୁରଟର ଡିଣ୍ଡୋଲି ଥାନା ଭିତରର ଏ ଦୃଶ୍ୟ। ଏହି ଦୃଶ୍ୟ ପଛରେ ରହିଛି ଏକ ବେଶ୍ ହୃଦୟ ବିଦାରକ କାହାଣୀ। ପ୍ରାୟ 6 ଦିନ ପୂର୍ବେ ଡିଣ୍ଡୋଲିର ଡେଲାଡୋଆ ପୋଖରୀ ନିକଟରେ ଏକ ନବଜାତ କନ୍ୟା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଖବର ପାଇଥିଲା ପୋଲିସ। ଥଣ୍ଡା ଏବଂ ଭୋକ ଦାଉରେ ଆଉଟୁ ପାଉଟୁ ହେଉଥିବା ଏହି ନିଷ୍ପାପ ଶିଶୁଟିର ମୁହଁ ପୋଲିସର ହୃଦୟକୁ ତରଳେଇ ଦେଇଥିଲା। ନିଜ ମା ସିନା ଫୋପାଡ଼ି ଦେଲା, ହେଲେ ଡିଣ୍ଡୋଲି ପୋଲିସ ପିଲାଟିକୁ କୋଳେଇ ନେଲେ। ପିଲାଟିକୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରି ତାର ସମସ୍ତ ପ୍ରକାରର ଯତ୍ନ ନେଇଥିଲା। ମହିଳା ପୋଲିସ ଅଧିକାରୀମାନେ 24 ଘଣ୍ଟା ହସ୍ପିଟାଲରେ ନିୟୋଜିତ ହୋଇଥିଲେ।
तुरंत हमारा मतलब जो अंदाज, तुरंत जन्म ली हुई बच्ची थी जो है, और इतनी ठंड में भी वो बोरे में कंतान के अंदर जो थी वो एक हंस रही थी जो है। उसको देख के जो तुरंत पहले स्टाफ हॉस्पिटल ले गया। हॉस्पिटल में सब चेकिंग, डॉक्टर ने उसको चेक किया और ये पाया कि हेल्दी है, कोई दिक्कत नहीं। वैक्सीनेशन वगैरह की पूरी प्रक्रिया की गई। फिर उसके बाद CWC जो चाइल्ड वेलफेयर सेंटर है, वहाँ पे जो उनको ले जाया गया।
ପିଲାଟି ସୁସ୍ଥ ହେବା ଭିତରେ ତା ସହ ପୋଲିସର ଏକ ନିବିଡ଼ ସମ୍ପର୍କ ଯୋଡ଼ି ହୋଇଯାଇଥିଲା। ସେଇଥିପାଇଁ ସେ ପିଲା ଶିଶୁଟିକୁ ଶିଶୁ ସୁରକ୍ଷା ଗୃହକୁ ନ ପଠାଇ ଥାନାକୁ ଆଣି ଜାକଜକମରେ ରୀତିନୀତି ଅନୁଯାୟୀ ତାର ଷଠି ପୂଜା ଏବଂ ନାମକରଣ ଉତ୍ସବ କରିଛନ୍ତି। ଥାନା ପରିସରକୁ ବେଲୁନରେ ସଜାଯାଇଥିବା ବେଳେ ପିଲାଟି ପାଇଁ ଗଦି, ଖେଳନାଠୁ ଆରମ୍ଭ କରି ସବୁ ଜିନିଷ ଅଣାଯାଇଥିଲା। ନୂଆ ଡ୍ରେସ୍ ପିନ୍ଧି ପିଲାଟି କୌଣସି ପରୀଠୁ କମ୍ ଲାଗୁନଥିଲା। ତାର ନିଷ୍ପାପ ମୁହଁ ଦେଖି ତାକୁ ଟିକେ କୋଳେଇ ନେବାକୁ ପୋଲିସ ଅଧିକାରୀଙ୍କ ମନ ବ୍ୟାକୁଳ ହୋଇଉଠିଥିଲା। ମୁଖ୍ୟ ଅତିଥି ଭାବରେ ଖୋଦ୍ ସୁରଟର ପୋଲିସ କମିଶନର ନିଜ ପତ୍ନୀଙ୍କ ସହ ଉପସ୍ଥିତ ରହି ଝିଅଟିକୁ ଆଶୀର୍ବାଦ ଦେଲେ। ଗେଲବସରରେ ଥାନାର ସମସ୍ତ କର୍ମଚାରୀ ପିଲାଟିକୁ ଖେଳାଉଥିବା ବେଳେ ତା ନାମକରଣ ବି କରାଯାଇଛି। ପିଲାଟିକୁ ଏବେ ଦୁନିଆ ହସ୍ତି ନାମରେ ଚିହ୍ନିବ। ଏହାପରେ ଥାନା ତରଫରୁ ପିଲାଟିକୁ ଶିଶୁ କଲ୍ୟାଣ ଟିମ୍କୁ ହସ୍ତାନ୍ତର କରାଯାଇଛି। ଏଥିସହ ପିଲାଟି ପ୍ରତି ନିଜ ଦାୟିତ୍ୱବୋଧ ତୁଲାଇବାକୁ ଯାଇ ଥାନା ତରଫରୁ ତା ନାଁରେ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି, ଯେଉଁଥିରେ ପୋଲିସ କର୍ମଚାରୀମାନେ କିଛି କିଛି ଟଙ୍କା ଜମା କରିବେ, ଯାହାକି ଭବିଷ୍ୟତରେ ପିଲାଟିର କାମରେ ଆସିବ।
आज जो छठवां दिन है तो आज छठी की विधि की जा रही है जो है डिंडोली पुलिस स्टेशन के प्रांगण में। और चूंकि बच्ची जब हमें मिली थी तो हंसती हुई मिली थी, स्माइल कर रही थी, उसका नाम भी हस्ती रखा गया है जो है। और उसके हम लोग सब सारे लोग यही विनती पर ऊपर वाले से करते हैं कि खूब अच्छा सुंदर भविष्य रहे बच्ची का जो है। पुलिस स्टेशन तरफ से बच्ची के नाम पे अकाउंट, बैंक अकाउंट खोला जा रहा है और जिसमें हम सभी लोग कंट्रीब्यूट करेंगे। और जब ये सरकार जो सरकार श्री का अभिगम है, जो भी प्रोसीजर है एडॉप्शन का, वो होने के बाद बच्ची जहाँ जाएगी तो वो पैसा वहाँ ट्रांसफर हम लोग कर लेंगे।
ହାତରେ ବାଡ଼ି ଓ ବନ୍ଧୁକ ଧରି ସବୁବେଳେ ଚୋର ପଛରେ ଧାଉଁଥିବା ପୋଲିସର ଏପରି ଭିନ୍ନ ଅନ୍ଦାଜ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଏଥିସହ ପୋଲିସର ଏପରି ଉଦାର ମାନବିକତା ଦେଖି ସମସ୍ତେ ପ୍ରଶଂସାରେ ପୋତି ପକାଉଛନ୍ତି। ସୁରଟରୁ ଶୈଳେଶଙ୍କ ରିପୋର୍ଟ, ଓଟିଭି।